ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ମାଛ ଧରିବାକୁ ଯାଇ ଭାସିଗଲେ। ଆଜି ସକାଳୁ ସାଲେପୁର ବ୍ଲକ ଅନ୍ତର୍ଗତ ରାମେଶ୍ୱର ପଞ୍ଚାୟତ ହୁରାସାହିର ଦୁଶାସନ ସାମଲଙ୍କ ପୁଅ ଅଭୟ ସାମଲ, ବୟସ 50, ରାମେଶ୍ୱର ପାଣି ଲକଠାରେ ମାଛ ଧରିବା ପାଇଁ ଯାଇଥିଲେ। କୌଣସି କାରଣବଶତଃ ଜାଲ ସହିତ ପାଣିରେ ପଡ଼ି ଭାସି ଯାଇଥିଲେ। ଜପକୁଦ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀ ଦ୍ୱାରା ବହୁ ଖୋଜାଖୋଜି କରିଥିଲେ। ପ୍ରାୟ 2 ଘଣ୍ଟା ଖୋଜାଖୋଜି କରିବା ପରେ ଅଭୟ ସାମଲକୁ ପାଇଥିଲେ ଓ ଡାକ୍ତରଖାନାକୁ ନେଇଥିଲେ। ଅଭୟ ସାମଲ ମୃତ କିମ୍ବା ଜୀବିତ, ତାହା ଡାକ୍ତର ଦେଖିବା ପରେ ଜଣାପଡ଼ିବ। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ମାଛ ଧରିବାକୁ ଯାଇ ଭାସିଗଲେ। ଆଜି ସକାଳୁ ସାଲେପୁର ବ୍ଲକ ଅନ୍ତର୍ଗତ ରାମେଶ୍ୱର ପଞ୍ଚାୟତ ହୁରାସାହିର ଦୁଶାସନ ସାମଲଙ୍କ ପୁଅ ଅଭୟ ସାମଲ, ବୟସ 50, ରାମେଶ୍ୱର ପାଣି ଲକଠାରେ ମାଛ ଧରିବା ପାଇଁ ଯାଇଥିଲେ। କୌଣସି କାରଣବଶତଃ ଜାଲ ସହିତ ପାଣିରେ ପଡ଼ି ଭାସି ଯାଇଥିଲେ। ଜପକୁଦ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀ ଦ୍ୱାରା ବହୁ ଖୋଜାଖୋଜି କରିଥିଲେ। ପ୍ରାୟ 2 ଘଣ୍ଟା ଖୋଜାଖୋଜି କରିବା ପରେ ଅଭୟ ସାମଲକୁ ପାଇଥିଲେ ଓ ଡାକ୍ତରଖାନାକୁ ନେଇଥିଲେ। ଅଭୟ ସାମଲ ମୃତ କିମ୍ବା ଜୀବିତ, ତାହା ଡାକ୍ତର ଦେଖିବା ପରେ ଜଣାପଡ଼ିବ। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।